ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖୁବ୍ କମ୍ ମସଲାରେ ତିଆରି ଆଉ ବହୁତ ହି ସୁଆଦିଆ ବଚା ମାଛର ରେସିପି। ଆପଣ ଯେକୌଣସି ମାଛରେ ଏ ରେସିପିଟିକୁ ତିଆରି କରିବେ, ବହୁତ ବଢ଼ିଆ ଲାଗିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଅଧ କିଲୋ ବଚା ମାଛ ନେଇଛି ଆଉ ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇ ବଚା ମାଛ ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ଆପଣଙ୍କ ଏରିଆରେ ଏ ମାଛକୁ କ'ଣ କହନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, ଏସବୁକୁ ଆମେ ମିକ୍ସ କରି ନେଲା ପରେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଚାଲନ୍ତୁ ଦେଖିନେବା ଏଇ ରେସିପିରେ ମୁଁ କ'ଣ କ'ଣ ବ୍ୟବହାର କରିଛି। ଏଠି ଦେଖନ୍ତୁ, ଗୋଟିଏ ବଡ଼ କଷି ବାଇଗଣ ନେଇଛି ଆଉ ଏହାକୁ ଏଭଳି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତା ସହିତ ଦୁଇଟି ଆଳୁକୁ ମଧ୍ୟ ଏଭଳି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଛି ଆଉ ଚାରୋଟି ଟମାଟୋ ନେଇଛି। ଟମାଟୋର ପରିମାଣ ଟିକେ ଅଧିକ ନେବେ। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସାଇ ନେବା ଆଉ ସେଥିରେ କିଛି ସୋରିଷ ତେଲ ଗରମ କରିକି ମ୍ୟାରିନେଟ୍ ହେଇଥିବା ମାଛ ଗୁଡ଼ିକ ଆମେ ଛାଣି ନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମାଛଟିକୁ ମୁଁ ଲାଲ କରିକି ବଢ଼ିଆ ଭାବରେ ଛାଣି ନେଇଛି। ଆପଣ ଏଇ ମାଛଟିକୁ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆଜି ଆମେ ଗୋଟେ ସ୍ପେଶିଆଲ ଝୋଳ ତିଆରି କରିବା। ଏଇଠି ଦେଖନ୍ତୁ, ସବୁତକ ମାଛକୁ ଛାଣି ନେଲା ପରେ ଏହି ବଳକା ତେଲରେ କାଟିକି ରଖିଥିବା ବାଇଗଣକୁ ମଧ୍ୟ ଆମେ ପକାଇ ନେବା। ବାଇଗଣକୁ ଏଭଳି ଭାଜିକି ତିଆରି କରିବେ, ତାହେଲେ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ବାଇଗଣ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଆଉ ହାଇ ଫ୍ଲେମ୍ରେ ବାଇଗଣକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ମଝିରେ ମଝିରେ ବାଇଗଣକୁ ଓଲଟ ପଲଟ କରିକି ଦୁଇ ପଟରୁ ବଢ଼ିଆ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ଆମେ ଏହାକୁ କାଢ଼ିକି ଗୋଟେ ପ୍ଲେଟ୍ ଉପରକୁ ନେଇଯିବା। ଆପଣ ଯଦି ଏଇ ମାଛରେ ବାଇଗଣ ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ବାଇଗଣକୁ ସ୍କିପ୍ କରିଯିବେ, ଖାଲି ଆଳୁ ଦେଇକି ଏହାକୁ ତିଆରି କରିବେ, ସେଟା ବି ବହୁତ ବଢ଼ିଆ ଲାଗିବ। ବାଇଗଣକୁ କାଢ଼ି ନେଲା ପରେ ମୁଁ ସେହି କଢ଼େଇରୁ ଅଳ୍ପ କିଛି ତେଲ କମେଇ ନେଇଛି ଆଉ ସେହି ତେଲରେ ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି କଳା ଜିରା। କଳା ଜିରା ପକାଇଲା ପରେ ଏଥିରେ ଦେଇଦେବା କାଟିକି ରଖିଥିବା ଆଳୁର ସ୍ଲାଇସ୍ ଗୁଡ଼ିକ। କଳା ଜିରାର ବାସ୍ନା ତରକାରୀରେ ବହୁତ ବଢ଼ିଆ ଆସିବ, ଆପଣ ଥରେ ନିଶ୍ଚିତ ଭାବରେ ପକାଇକି ଦେଖନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆଳୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁର କଲର୍ ଏଇଭଳିଆ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଟମାଟୋଟିକୁ ପକାଇ ନେବା। ମନେ ରଖିବେ, ଏଇ ତରକାରୀରେ ଟମାଟୋର ପରିମାଣ ଟିକେ ଅଧିକ ରଖିବେ, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଦେଇଦେବା ଏଥିରେ 2 ଚାମଚ ଜିରା ଗୁଣ୍ଡ। ବିନା ପିଆଜ, ଅଦା, ରସୁଣରେ ଏଇ ତରକାରୀଟି ଖାଇବାକୁ ବହୁତ ସୁଆଦିଆ ଲାଗିବ। ଆପଣ ଥରେ ନିଶ୍ଚିତ ଭାବରେ ତିଆରି କରି ଦେଖନ୍ତୁ। ଯେତେବେଳେ ଆମକୁ ବେଶୀ ମସଲା ମସଲି ଖାଇବା ପାଇଁ ଇଚ୍ଛା ହୁଏନି, ସେଇ ସମୟରେ ଆପଣ ଏ ତରକାରୀଟିକୁ ତିଆରି କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ଟମାଟୋକୁ ମଧ୍ୟ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ଏହାକୁ କଭର କରିକି କିଛି ସମୟ ପାଇଁ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ମଧ୍ୟ ସଫ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଘୋଡ଼େଇବାନି। ଖୋଲା ଅବସ୍ଥାରେ ଜିରାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହି ମସଲାଟିକୁ କଷି ନେବେ। କିଛି ସମୟ ଧରି ମୁଁ ଏହି ଟମାଟୋ ମସଲାକୁ କଷି ନେଇଛି ଆଉ ଏଠି ଦେଖନ୍ତୁ, ଆଳୁ ମଧ୍ୟ 60ରୁ 70% ସିଝିଗଲାଣି ଆଉ ମସଲା ବି ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କିଛି ଗରମ ପାଣି। ଏଇ ଜିରା ଝୋଳଟିକୁ ପତଳା ରଖିବେ, ତାହେଲେ ଦେଖିବେ ଆପଣଙ୍କ ତରକାରୀଟି ଖାଇବାକୁ ବହୁତ ହି ସୁଆଦିଆ ଲାଗିବ। ଦରକାର ମୁତାବକ ଏଥିରେ ପାଣି ଦେଇଦେବେ। ଏଥିରେ ମୋତେ ଟିକେ ପାଣି କମ୍ ଲାଗିଲା, ତେଣୁ ମୁଁ ଆଉ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରୁଛି। ଆଉ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଝୋଳର କନସିଷ୍ଟେନ୍ସି ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ କେତେ ପାଣିଆ ରଖିଛି। ଦେଖନ୍ତୁ, ଗ୍ରେଭିଟି ଫୁଟିବା ଆରମ୍ଭ କଲାଣି।
ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ଗୁଡ଼ିକ ପକାଇ ନେବା। ତା ସହିତ ଭାଜିକି ରଖିଥିବା ବାଇଗଣକୁ ମଧ୍ୟ ପକାଇ ନେବା, କାରଣ ଏ ମାଛଟି ବହୁତ ସଫ୍ଟ ହେଇଥାଏ, ତେଣୁ ଆମେ ଏହାକୁ ବେଶୀ ସମୟ କୁକ୍ କରିବା ଦରକାର ନାହିଁ। ଆଳୁ ମଧ୍ୟ 60ରୁ 70% ସିଝି ଯାଇଛି, ତେଣୁ ମୁଁ ଏଠି ମାଛ ଆଉ ବାଇଗଣକୁ ଏକା ସହିତ ଏଥିରେ ଆଡ଼୍ କରି ନେଉଛି। ଯଦି ଆପଣଙ୍କର ଆଳୁଟି ସିଝି ନଥିବ, ତାହେଲେ ଆପଣ ଏହାକୁ ଘୋଡ଼େଇକି କିଛି ସମୟ ପାଇଁ ଫୁଟେଇ ନେବେ, ତାପରେ ବାଇଗଣ ଆଉ ମାଛକୁ ପକାଇବେ। ଏବେ ଏଠି ଦେଖନ୍ତୁ, ବାସ୍ନା ପାଇଁ 2ଟି କଞ୍ଚା ଲଙ୍କା ଆମେ ଏଥିରେ ପକାଇ ନେବା ଆଉ ଏହାକୁ ଘୋଡ଼େଇକି ଜଷ୍ଟ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଚେକ୍ କରିବା ତରକାରୀଟି କେମିତି ହେଇଛି। ଆଉ ଆପଣ ତରକାରୀଟିକୁ ଦେଖିକି ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଥିବ। ଆପଣ ଗ୍ରେଭି ମଧ୍ୟ ଦେଖିକି ଜାଣିପାରୁଥିବେ, ଗ୍ରେଭିଟି ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି, ଆଳୁ ମଧ୍ୟ ପରଫେକ୍ଟଲି ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା କିଛି କାଟିକି ରଖିଥିବା ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନଥିବ, ତାହେଲେ ଆପଣ ଏଥିରେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇ ପାରିବେ। ଏଇ ଗରମା ଗରମ ମାଛ ତରକାରୀଟିକୁ ଆପଣ ଗରମ ଗରମ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ମାଗୁଛି, ରହିଲି, ଧନ୍ୟବାଦ।